ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁ ରାଶିର ଜାତକ ପାଇଁ ଭିନ୍ନ ଭିନ୍ନ ନିୟମ ଏବଂ ଉପାୟ ରହିଥାଏ, ଯାହା କରିବା ଦ୍ୱାରା ଏହା ସଫଳ ହୋଇଥାଏ। ଏପରି କ୍ଷେତ୍ରରେ କିଛି ଏପରି ରାଶି ରହିଥାଏ, ଯେଉଁମାନଙ୍କୁ କେତେକ ଜିନିଷ ଭୁଲରେ ମଧ୍ୟ ପିନ୍ଧିବା ଅନୁଚିତ, ନଚେତ ଏହା ସେହି ରାଶିର ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାଇଥାଏ। ଜ୍ୟୋତିଷ ଶାସ୍ତ୍ର ପରାମର୍ଶରେ କେତେକ ବ୍ୟକ୍ତି ନିଜ ହାତରେ ରତ୍ନ ମୁଦି କିମ୍ବା ବ୍ରେସଲେଟ୍ କିମ୍ବା ଗଳାର ଚେନ୍ରେ ରତ୍ନ ଖୋଦିତ କରି ପିନ୍ଧିଥାନ୍ତି, ଯାହା ତାଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ, କିନ୍ତୁ ଏହା ଅଶୁଭ ଫଳ ମଧ୍ୟ ଦେଇଥାଏ। ଏପରି ପରିସ୍ଥିତିରେ ଏହି ରତ୍ନ ଭିନ୍ନ ଭିନ୍ନ ରଙ୍ଗ ଏବଂ କିସମର ହୋଇଥାନ୍ତି ଏବଂ ଏହା ପିନ୍ଧିବାର କାରଣ ମଧ୍ୟ ଜାତକ ଅନୁସାରେ ହୋଇଥାଏ। କିନ୍ତୁ ଆଜିର ସମୟରେ ରତ୍ନ ବ୍ୟତୀତ ଏପରି ଅନେକ ଧରଣର ମୁଦି ହୋଇଥାଏ, ଯାହା ଲୋକେ ନିଜ ହାତରେ ଧାରଣ କରିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କଇଁଛର ମୁଦି। ଏହାକୁ ପିନ୍ଧିବା ଶୁଭ ମନା କରାଯାଏ, କାରଣ ସବୁ ବ୍ୟକ୍ତିଙ୍କୁ ଏହା ଶୁଭ ଫଳ ପ୍ରଦାନ କରିନଥାଏ। ଜ୍ୟୋତିଷଙ୍କ ଅନୁସାରେ କେତେକ ଏପରି ରାଶିର ଜାତକ ରହିଛି, ଯାହାଙ୍କୁ କଇଁଛ ମୁଦି ଉତ୍ତମ ଫଳ ପ୍ରଦାନ କରିଥାଏ, କିନ୍ତୁ ଏମାନଙ୍କ ମଧ୍ୟରୁ କେତେକ ଏପରି ରାଶି ରହିଥାଏ, ଯାହାଙ୍କୁ ଏହି ମୁଦି ଅନୁକୂଳ ଫଳ ପ୍ରଦାନ କରିନଥାଏ। ମେଷ, କନ୍ୟା, ବିଛା ଏବଂ ମୀନ ରାଶିର ବ୍ୟକ୍ତିମାନେ କଇଁଛ ମୁଦି ପିନ୍ଧିବା ଅନୁଚିତ, କାରଣ ଏହା ତାଙ୍କ ପାଇଁ ଅଶୁଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଚାରୋଟି ରାଶିର ବ୍ୟକ୍ତିମାନେ କଇଁଛ ମୁଦି ପିନ୍ଧିବା ଉଚିତ ନୁହେଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।